ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଖୋର୍ଦ୍ଧା ଜିଲ୍ଲାକୁ ଭାରତ ସରକାର ଅରେଞ୍ଜ ଜୋନ୍ରେ ରଖିଥିଲା ବେଳେ ଭୁବନେଶ୍ୱର ସହରକୁ କାହିଁକି ରେଡ୍ ଜୋନ୍ରେ ରଖାଯାଇଛି? ଆପଣମାନେ ଜାଣନ୍ତି, ଭୁବନେଶ୍ୱର ଆମର ରାଜଧାନୀ, ଏଠି ଲୋକ ସଂଖ୍ୟା ଆମର ଅଧିକ ଏବଂ ଗତ 21 ଦିନ ଭିତରେ ଆମ ଭୁବନେଶ୍ୱର ସହରରେ 15 ଜଣ ଆକ୍ଟିଭ କୋଭିଡ଼ ରୋଗୀ ଅଛନ୍ତି ଏବଂ ଗତ ସପ୍ତାହ ଭିତରେ ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଆକୁ ଆଖିରେ ରଖି କେନ୍ଦ୍ର ସରକାରଙ୍କର ନୀତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ସହରାଞ୍ଚଳକୁ ରେଡ୍ ଜୋନ୍ର ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଏଇ ଯେଉଁ ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ ପାଇଁ କ'ଣ କ'ଣ ନିୟମାବଳୀ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସବିଶେଷ ବୁଝାଇବାକୁ ଚାହିଁବି। କ'ଣ କ'ଣ ଆକ୍ଟିଭିଟି ଆମେ କରିପାରିବା ଆଉ କ'ଣ କ'ଣ କରାଯାଇପାରିବ ନାହିଁ। ତେବେ ପ୍ରଥମେ ସେ ଯେଉଁ ଜୋନ୍ ହେଉ, ରେଡ୍ ଜୋନ୍ ହେଉ, ୟେଲୋ ଜୋନ୍ ହେଉ, ଅରେଞ୍ଜ ଜୋନ୍ ହେଉ ବା ଗ୍ରୀନ୍ ଜୋନ୍ ହେଉ, କେଉଁ କେଉଁ ଜିନିଷ କାମ ସେଠି ପ୍ରୋହିବିଟେଡ୍, କରାଯାଇପାରିବ ନାହିଁ। ପ୍ରଥମେ ହେଲା ବିମାନ ଚଳାଚଳ। ବିମାନ ଚଳାଚଳ ବନ୍ଦ। ଆନ୍ତଃରାଜ୍ୟ, ଆନ୍ତର୍ଦେଶୀୟ ବିମାନ ଚଳାଚଳ ବନ୍ଦ। କେବଳ ବିମାନ ଚାଲିବ କେଉଁଥିପାଇଁ ନା ମେଡ଼ିକାଲ ସପ୍ଲାଇ ଆଣିବା ପାଇଁ, ଦେଶର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍ୱତନ୍ତ୍ର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସ୍ୱତନ୍ତ୍ର ପରମିସନ୍ ଦେଇଥିବା ବିମାନ ଗୁଡ଼ିକ ଛାଡ଼ିଦେଲେ ଆଉ କୌଣସି ବିମାନ ଚଳାଚଳ କରିପାରିବ ନାହିଁ। ସେହିଭଳି ରେଳ ଚଳାଚଳ ବନ୍ଦ। କେବଳ ସ୍ୱତନ୍ତ୍ର ରେଳ ଯାହାକୁ ଭାରତ ସରକାର ଅନୁମତି ଦେବେ, ସେଇ ରେଳକୁ ଛାଡ଼ିଦେଲେ ଆଉ କୌଣସି ରେଳ ଚଳାଚଳ କରିବ ନାହିଁ। ସେହିଭଳି ଇଣ୍ଟର ଷ୍ଟେଟ୍ ବସ୍, ଆନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ କରିବ ନାହିଁ କୌଣସି ଜୋନ୍ରେ। Inter state movement of individual, ବ୍ୟକ୍ତିଗତ କେହି ଯଦି ଯିବାକୁ ଚାହାନ୍ତି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ, କେବଳ ମେଡ଼ିକାଲ ବା ଇମର୍ଜେନ୍ସି ପର୍ପସ୍ରେ ସ୍ୱତନ୍ତ୍ର ପାସ୍ ନେଇ କେବଳ ଯାଇପାରିବେ, ଅନ୍ୟ କୌଣସି କାରଣରୁ କେହି ଯାଇପାରିବେ ନାହିଁ।